ତ ଦେଖନ୍ତୁ, ବର୍ତ୍ତମାନ ସେ ଜାଗା ପହଞ୍ଚିଯାଇଛି। ତ ଆପଣ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଦର ବ୍ଲଗ୍ସ। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ଘରେ ଅଛି। ତ ମାନେ ମୁଁ ବର୍ତ୍ତମାନ ଯିବି ଟିୟୁସନ୍ ପଢ଼େଇତେ। ତ ବହୁତ ଦିନ ହେଲା ମୁଁ ମାନେ କ'ଣ କହିବି, ଏଇଟା ଆଜି ନୁହେଁ, ତ ପ୍ରତ୍ୟେକ ଦିନ ମୁଁ ଏମିତି ମାନେ ଟିୟୁସନ୍ ପଢ଼େଇତେ ଯାଇଥାଏ। ତ ହେଇଗଲା 4-5 ମାସ କି 6 ମାସ କାତରେ ହେଇଗଲା ବୋଧେ ଟିୟୁସନ୍ ପଢ଼ଉଛି। ତ ଫାଙ୍କା ଟାଇମ୍ରେ ମାନେ ପଢ଼ି ଦେଉଛି, ଆଉ କ'ଣ କରିବି। ତ ବର୍ତ୍ତମାନ ତ ମୋର ଡିଗ୍ରୀ ସରିଗଲା। ତ ଦେଖାଯାଉ ଆଗକୁ କ'ଣ କରାଯାଉଛି। ତ ଆପଣମାନେ ନିହାତି ମୋତେ ମାନେ ସପୋର୍ଟ କରନ୍ତୁ, ମାନେ ଯୋଡ଼େଇକି ରୁହନ୍ତୁ ଏଇ ଚ୍ୟାନେଲରେ। ତ ଯଦି ସାଙ୍ଗମାନେ ଆପଣମାନେ କିଏ ଯଦି ଭୁଲି ଯାଇଛନ୍ତି ମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରତେ, ତ ଆପଣମାନେ କରିଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗେଇବା। ତ ଫାଇନାଲ୍ ସାଙ୍ଗମାନେ, ମୁଁ ବାହାରିକି ଆସିଛି ବର୍ତ୍ତମାନ। ଆଉ ଟିକେ ଅଛି, କୋଚିଂ ପହଞ୍ଚିଯିବି। ତ ବର୍ତ୍ତମାନ ମୁଁ ସାଇକେଲରେ ଯାଉଛି, ଦେଖିପାରୁଥିବେ। ତ ଇଆଡ଼େ ଦେଖନ୍ତୁ, ପୁରା ସବୁଜ ସବୁଜ ଦେଖାଯାଉଛି। ତ ଏଇଠି ଗୋଟେ ପୋଖରୀଟା ଅଛି, ତ ବସିବାର ବି ଅଛି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, କେତେ ସୁନ୍ଦର ଜାଗା ଇଆଡ଼େ ବି। ତ ଆଉ କିଛି ସମୟ ପରେ ପହଞ୍ଚିଯିବି। ଦେଖାଯାଉ କେତେ ପିଲା ଆସିଛନ୍ତି, ତ ଆପଣଙ୍କୁ ନିହାତି ଦେଖେଇଦେବି। ତ ରାସ୍ତାଘାଟ ଦେଖନ୍ତୁ, ପୁରା କାଦୁଅ ହେଇଛି। ତ ବର୍ଷା ହେଇଥିଲା। ତ ଫାଇନାଲି ପହଞ୍ଚିଛି ସେ ଜାଗାକୁ, ଆପଣ ଦେଖିପାରୁଥିବେ। ତ ଏଇଟା ବାଡ଼ ଘେରା ହେଇଛି, ତ ସେ ଭିତରକୁ ଯିବା ବର୍ତ୍ତମାନ। ତ ଦେଖନ୍ତୁ, ବର୍ତ୍ତମାନ ସେ ଜାଗା ପହଞ୍ଚିଯାଇଛି। ତ ଆପଣ ଦେଖନ୍ତୁ, ତ ମୁଁ ଛୁଆକୁ ସବୁ ଚାହିଁତା କରିଛି ଇଆଡ଼େ। ତ ଆପଣମାନେ ଖରାପ ଭାବିବେନି, କୋଚିଂରେ ମାନେ ଏପରି ଜିନିଷ ମାନେ ଖରାପ ହେଇପାରେ। ତ ଏଇ ଛୁଆଟା ଗୋଟେ ଦେଖନ୍ତୁ, ସେଇ ପାଖରେ ହିଁ ବସେ ମୋର ସବୁବେଳେ। ତ ସେ ଭିଡ଼ରେ ଯିବନି ସିଏ, ନହେଲେ ସେ ପଢ଼େନି ନା, ସେଥିପାଇଁ ମୁଁ ତାକୁ ପାଖକୁ ହିଁ ଡାକି ଦେଇଥାଏ। ଫାଇନାଲି ସାଙ୍ଗମାନେ, ଭିଡ଼ିଓ ଶେଷ ହେଲା। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ମୋତେ ଜଣାଇଦେବେ, ଆଉ ଲାଇକ୍ ଗୋଟେ କରିତେ ଭୁଲିବେନି। ତ ଏଇଟା ମୁଁ ପ୍ରତ୍ୟେକ ଥର ମାନେ ଆପଣଙ୍କୁ ମାନେ ରିକ୍ୱେଷ୍ଟ କରିଥାଏ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖାବା।